କାହିଁକି ମହାଲକ୍ଷ୍ମୀଙ୍କୁ ମାରିଲା ମୁକ୍ତିରଞ୍ଜନ ରାୟ? ଆତ୍ମହତ୍ୟା ପୂର୍ବରୁ ସାନ ଭାଇକୁ କାରଣ କହିଥିଲା। ଏବେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ମୁକ୍ତିରଞ୍ଜନଙ୍କ ସାନ ଭାଇ। କହିଛନ୍ତି, ମହାଲକ୍ଷ୍ମୀ ବାରମ୍ବାର ଟଙ୍କା ମାଗୁଥିଲେ, ବ୍ଲାକମେଲ୍ କରୁଥିଲେ। ମୁକ୍ତିରଞ୍ଜନଙ୍କ ନିକଟରେ ଥିବା ସମସ୍ତ ସୁନା ଗହଣାକୁ ନେଇଯାଇଥିଲେ। ମହାଲକ୍ଷ୍ମୀଙ୍କ ପାଇଁ ତାଙ୍କ ଘର କାମ ହୋଇପାରିନଥିବା ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ମହାଲକ୍ଷ୍ମୀଙ୍କୁ ସେ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ମୃତଦେହକୁ 59 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ହତ୍ୟା କରି ଫେରାର ହୋଇଯାଇଥିଲା ମୁକ୍ତିରଞ୍ଜନ। ଏହାପରେ ସେ ନିଜ ସାନ ଭାଇ ନିକଟରେ ରହିଥିଲା ଏବଂ ଏହି ସମୟରେ ସାନ ଭାଇକୁ ମହାଲକ୍ଷ୍ମୀକୁ ହତ୍ୟା କରିଥିବା କାରଣ କହିଥିଲା ମୁକ୍ତିରଞ୍ଜନ। ସେପଟେ ହତ୍ୟାକାଣ୍ଡର ରହସ୍ୟ ଖୋଲିବାକୁ ଭଦ୍ରକରେ ବାଙ୍ଗାଲୋର ପୋଲିସ ପହଞ୍ଚିଛି। ଭଦ୍ରକ ଏସ୍ପି କହିଛନ୍ତି, ମହାଲକ୍ଷ୍ମୀ ହତ୍ୟାରେ ମୁକ୍ତିରଞ୍ଜନର ସମ୍ପୃକ୍ତି ରହିଛି। ସୁସାଇଡ୍ ନୋଟ୍ରେ ମୁକ୍ତିରଞ୍ଜନ ଏହା ଉଲ୍ଲେଖ କରିଛି। ବାଙ୍ଗାଲୋର ପୋଲିସ ପହଞ୍ଚିବା ପୂର୍ବରୁ ଆତ୍ମହତ୍ୟା କରିଥିଲା ମୁକ୍ତିରଞ୍ଜନ। ଘଟଣାରେ ବାଙ୍ଗାଲୋର ପୋଲିସ ଅଧିକ ତଦନ୍ତ କରିବ ବୋଲି ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି କହିଛନ୍ତି। ଗତ ଶନିବାର ରାତିରେ ମହାଲକ୍ଷ୍ମୀ ହତ୍ୟାର ପର୍ଦ୍ଦାଫାଶ ହୋଇଥିଲା। ବାଙ୍ଗାଲୋର ଭୟାଲିକାଲ ପୋଲିସ ଷ୍ଟେସନ ଅଞ୍ଚଳରେ ବୀରନ୍ନା ରୋଡ୍ରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଘରୁ ଦୁର୍ଗନ୍ଧ ଆସିବା ପରେ ଏହି ହତ୍ୟାକାଣ୍ଡର ଖୁଲାସା ହୋଇଥିଲା। 26 ବର୍ଷୀୟା ମହାଲକ୍ଷ୍ମୀ ଏକ ମଲ୍ରେ କାମ କରୁଥିବା ବେଳେ ଘରେ ଏକୁଟିଆ ରହୁଥିଲେ। ମହାଲକ୍ଷ୍ମୀଙ୍କ ହତ୍ୟାକାରୀ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଞ୍ଚଳର ଭୂଇଁପୁରର ମୁକ୍ତିରଞ୍ଜନ ରାୟ ବେଙ୍ଗାଲୁରୁରୁ ଗାଁକୁ ଫେରିବା ପରେ ଆତ୍ମହତ୍ୟା କରିଛି ଏବଂ କୁଲେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ରସି ଲଗାଇ ସେ ଆତ୍ମହତ୍ୟା କରିଛି। ପୋଲିସ ଏକ ଲାପଟପ୍, ଡାଏରୀ ସହିତ ସୁସାଇଡ୍ ନୋଟ୍ ଜବତ କରିଛି। ପୋଲିସର ସୂଚନା ଅନୁସାରେ ସୁସାଇଡ୍ ନୋଟ୍ରେ ହତ୍ୟାକାଣ୍ଡ ନେଇ ସବୁକିଛି ଉଲ୍ଲେଖ କରିଛି ମୁକ୍ତିରଞ୍ଜନ।
ବାଙ୍ଗାଲୋରରେ ଯୋଉ ମହାଲକ୍ଷ୍ମୀର ମର୍ଡର କେସ୍ ଯୋଉଟା ହେଲା, ସେ ରିଲେଟେଡ୍ ପ୍ରାଇମ୍ ଆକ୍ୟୁଜ୍ଡ ଭଦ୍ରକକୁ ବିଲଙ୍ଗ କରୁଛି କି ଜଣା ପଡ଼ିଥିଲା। ତ ବାଙ୍ଗାଲୋର ପୋଲିସ ଗୋଟେ ଟିମ୍ ଆସିଥିଲା ତାଙ୍କୁ ଧରିବା ପାଇଁ। ତ ତାଙ୍କର ଧରିବା ପୂର୍ବରୁ ହିଁ ତାର ଗତକାଲି ସକାଳୁ ସୁସାଇଡ୍ କରିଦେଲା ହ୍ୟାଙ୍ଗିଂରେ। ତ ସେଥିପାଇଁ ସେ ଟିମ୍ ଏବେ ରିଟର୍ନ କରୁଛନ୍ତି ଆଉ ଅନ୍ୟ କିଛି ଟିମ୍ ଆସିକି ତାର ଫର୍ଦର ଫଲୋ ଅପ୍ ଡକ୍ୟୁମେଣ୍ଟ ସିଜ୍ କରିବାଟା ସେମାନେ କରିବେ। ତ ସେ ଆକ୍ୟୁଜ୍ଡ ଦୁସରି ଥାନା ଏରିଆକୁ ବିଲଙ୍ଗ କରୁଛି। ତ ଆମର ଏ ଡାଉଟ୍ ଅଛି କି ମୋଷ୍ଟଲି ପୋଲିସ ତାଙ୍କୁ ଧରିବା ପାଇଁ କ୍ଲୋଜ କରୁଛନ୍ତି କରିକି, ସେଟା ସେ ଡରିକି ସେଇ ହିସାବରେ ସେ ସୁସାଇଡ୍ କଲା କରିକି ଜଣା ପଡୁଛି। और ତାର ସୁସାଇଡ୍ ନୋଟରେ ବି ସେ ମାନିଗଲା କି ସେ ମର୍ଡର ସେ କରିଥିଲା କରିକି ସେ ମାନିଗଲା। ବଡି ପାଖରେ ଗୋଟେ ବ୍ୟାଗ और ସ୍କୁଟି ଥିଲା और ଗୋଟେ ବୁକ୍ ଭିତରେ ଏଟା ସୁସାଇଡ୍ ନୋଟ ପାଇଲା। और ଅନ୍ୟ ଇନଭେଷ୍ଟିଗେସନ ଆମର ଚାଲୁଛି ୟୁଡି କେସ୍ ପଏଣ୍ଟ ଅଫ ଭ୍ୟୁରେ और ବାଙ୍ଗାଲୋର ପୋଲିସ ତାଙ୍କର ମର୍ଡର କେସ୍ ହିସାବରେ ସେମାନେ ଇନଭେଷ୍ଟିଗେସନ ସେମାନେ କରିବେ।
ବାଙ୍ଗାଲୋରରେ ଯେଉଁ ମହିଳାର ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଅଭିଯୁକ୍ତ ମୁକ୍ତି ରଞ୍ଜନଙ୍କ ସାନ ଭାଇ ଆମ ସହିତ ଅଛନ୍ତି, ଯେ ଏଇ ଘଟଣା ଘଟିବା ପରେ ମୁକ୍ତି ରଞ୍ଜନ ପାଖାପାଖି 10 ଦିନ ତାର ସାନ ଭାଇ ସାଙ୍ଗରେ ଥିଲେ ଏବଂ ସମ୍ପୂର୍ଣ୍ଣ କଥା ତାର ସାନ ଭାଇକି କହିଛନ୍ତି। ତ ଆମେ ତାଙ୍କ ସହିତ କଥା ହେବା, କ'ଣ ତାଙ୍କ ଭାଇ କହିଥିଲେ ଏ ବାବଦରେ, ଇଏ କ'ଣ ଜାଣିଛନ୍ତି, ସିଧା କଥା ହେବା। ଏ ଯେଉଁ ଘଟଣା ଘଟିଛି, ଯେଉଁ ଅଭିଯୋଗ ଆପଣଙ୍କ ଭାଇ ଘଟେଇଛନ୍ତି, ତାପରେ ଆସିକି ଆପଣଙ୍କ ପାଖରେ ରହିଥିଲେ, କେତେ ଦିନ ରହିଥିଲେ, କ'ଣ ସବୁ ଆପଣଙ୍କୁ କହିଛନ୍ତି?
ଆଜ୍ଞା, ମୋ ପାଖରେ 9ରୁ 10 ଦିନ ରହିଛି। ରହିଲା ପରେ ଆଜ୍ଞା ସେ ମୋତେ କହିଥିଲା କି 3 ଦିନ ରହିଲା, 3 ଦିନ ପରେ କହିଲା କି ମୁଁ ଏମିତି ଏମିତି ଗୋଟେ କରିକି ଆସିଛି ବୋଲି। ତ କହିଲି, କ'ଣ ପାଇଁ କରୁଛୁ କି? କହିଲା କି ସେ ପୁରା ବ୍ଲାକମେଲିଂ ମୋତେ କରୁଥିଲା, ଜମା ଛାଡ଼ୁନଥିଲା। ମୁଁ ଘରକୁ ପଇସା ଦେଇପାରିନି, ତୁମେ ଦୁଇ ଭାଇ ଭଲସେ ପଢ଼ି ପାରିଲନି, ଘର କରିକି ବି କମ୍ପ୍ଲିଟ୍ କରିପାରିନି, ଆଉ ବାରମ୍ବାର ମୋ ଠାରୁ ପଇସା ବହୁତ ନେଇଛି, ହିସାବ ନାହିଁ। ଆଉ ସେ ସୁନା ଚେନ୍ ବି ନେଇଛି। ମୁଦି ତିନି ଭାଇଙ୍କର କରିଥିଲେ ଏକା ଟାଇପ୍ର ପିନ୍ଧିବା ଭଳି ତିନି ଭାଇ, ତା ଦେହରୁ ବି ଗୋଟେ ସେ ନେଇଛି। ନେଲା ପରେ ତାପରେ ଯେତେବେଳେ ଇଏ ଚାହିଁଲା କି କେରଳକୁ ଟ୍ରାନ୍ସଫର୍ ହେବା ପାଇଁ, ତାକୁ ଇଏ ଜାଣିପାରିକି ଝିଅ ଜଣକ ଯାଇକି ବାଟରେ ଅଟକେଇଛନ୍ତି।
ସେ ଯେଉଁ ମହିଳାଙ୍କ ସହିତ ଆପଣଙ୍କ ଭାଇର ମାନେ କେମିତି କ'ଣ ସମ୍ପର୍କ ହେଲା? ସେ କେତେ ମାସ ହେଲା ସେ ତାଙ୍କ ସାଙ୍ଗରେ ଏକାଠି ରହୁଥିଲେ ନା ନାହିଁ? କ'ଣ ତାଙ୍କ ସହିତ ସମ୍ପର୍କ?
ସେ ଦି ଭାଇ ରହୁଥିଲେ ସାଙ୍ଗରେ, କିନ୍ତୁ ସେ ଝିଅ ଜଣକ ମୋ ଜାଣିବାର କାମ କରନ୍ତି ସେ ଗୋଟେ କମ୍ପାନୀର ଆଜ୍ଞା। ସାଙ୍ଗ ରହୁନଥିଲେ, ସାଙ୍ଗରେ ମୋ ଭାଇ ଜଣେ ରହୁଥିଲେ, ଦି ଭାଇ ଆମର ରହୁଥିଲେ ସାଙ୍ଗ।
ଚିହ୍ନା କେମିତି ହେଲା କ'ଣ?
ଚିହ୍ନା ସାର୍ କହିନାହାନ୍ତି, କିନ୍ତୁ କମ୍ପାନୀର ଦି ଜଣ କାମ କରନ୍ତି ଗୋଟେ କମ୍ପାନୀର।
ତ କ'ଣ ପାଇଁ ତାଙ୍କୁ ଏମିତି ମାରିଲେ, ମାରିକି କାଟିଲେ, କ'ଣ ଭାବୁଥିଲେ, କାହିଁକି ଏମିତି ହେଇପାରିଲେ?
ସିଏ ଭାଇର କହିବା କଥା ଥିଲା କି ମାନେ ଅସହ୍ୟ ଟର୍ଚର ତାକୁ କରୁଛନ୍ତି, ସେଇଥିପାଇଁ ସେ ଏଭଳିଆ ଭାଇ କହିଥିଲେ କି ଯେତେବେଳେ ତାଙ୍କୁ କେରଳ ଯାଉଥିଲେ ବାଟରେ ଗାଡ଼ି ନେଇକି, ତ ତାଙ୍କୁ ସିଏ ଅଟକେଇଥିଲେ ମହିଳା ଜଣକ। ଅଟକେଇକି ମିଛରେ କହିଥିଲେ କି ଇଏ ମୋତେ କିଡ଼ନାପ୍ କରୁଛି, ଲୋକାଲ ଲୋକ ଆସିକି ମାରିଥିଲେ। କାରଣ ସିଏ କର୍ଣ୍ଣାଟକରୁ 30ରୁ 35 ବର୍ଷ ହେବ ମୂଳ ବାସିନ୍ଦା ହେଇସାରିଲେଣି, ଭାଇ କହିବା କଥା ହେଲା। ତାପରେ ଭାଇ ଯେତେବେଳେ ଯାଉଥିଲେ, ଇଏ କଲା ପରେ ମାରିଛନ୍ତି ଲୋକ, ମାରିକି ତାପରେ ପୋଲିସ ହ୍ୟାଣ୍ଡ ଓଭର କରିଛନ୍ତି। ପୋଲିସ ବି ଆଜ୍ଞା କର୍ଣ୍ଣାଟକ ପୋଲିସ ତାଙ୍କ ପାଖରୁ 1000 ଟଙ୍କା ଫାଇନ୍ ବି ନେଇଛନ୍ତି, ମାରିଛନ୍ତି ବି। ବାଡ଼େଇଲା ପରେ ସେ ଆସି ରୁମ୍ରେ ଥିଲେ। ପୁଣି ରାତିର ତାଙ୍କ କହିବା ଭାଇ, ମାନେ ତାଙ୍କ ଭାଇ ସମେତ କିଏ ଜଣେ ଅଛନ୍ତି ଗୁଣ୍ଡା ଭଳି, ତାଙ୍କ ଭାଇ ସମେତ 3 ଜଣ ଯୁବକ ଆସିଥିଲେ। ତାଙ୍କୁ ରାସ୍ତାକୁ ଡାକିକି ନେଇକି ଜବରଦସ୍ତି କହିଥିଲେ କି ସେ ଝିଅ ଯାହା କହୁଛି ସେଇଆ କର, ଯାହା ମାଗୁଛି ତାକୁ ଦେ, ନହେଲେ ତୋ ଭାଇ ତୋତେ ମାରିଦେବୁ। ତାପରେ ଝିଅ କଲ୍ କଲା, ତାପରେ ଭାଇ ଯାଇଛନ୍ତି ତାଙ୍କ ରୁମ୍। ରୁମ୍ ଗଲା ପରେ ଭାଇ କହୁଥିଲେ କି ସେ ଗୋଟେ ଛୁରୀ ରଖିଥିଲା, କାଢ଼ିକି କହିଲା କି ତତେ ଏଥର ମାରିକି କାଟିକି ପ୍ରେସର କୁକର୍ ସିଝେଇକି ବାଥରୁମ୍ରେ ପକେଇଦେମି, ତ ତାପରେ ତୋ ଭାଇ କାଟି କୁକୁରକୁ ଖୁଆଇଦେମି, କେହି ଖବର ବି ପାଇବେନି, ମୁଁ ଯାହା କହୁଛି ସେଇଆ କର। ଆଉ ସେ କ'ଣ କହୁଥିଲା ଭାଇ ମୋତେ ସେ କଥା କହିନାହାନ୍ତି। ଆଉ ଏତିକି କହିଥିଲେ କି ତୁ କେବେ ଯଦି ବି ଆମ ଧରା ପଡ଼େ, କେବେ ବି ତମେ ବେଙ୍ଗଲୋର ଯିବନି, କାରଣ ତା ଭାଇ ଜଣେ ବଡ଼ ଗୁଣ୍ଡା, ସେ ତୁମକୁ ଆଉ ରଖିବେନି। ମୁଁ ମୋ କଥା ବୁଝିମି, ଯଦି ଗଭର୍ଣ୍ଣମେଣ୍ଟ ଓକିଲ ମୋତେ ଦେବ, ମୁଁ କେସ୍ ଲଢ଼ିବି।
ସେ ଆତ୍ମହତ୍ୟା କାହିଁ କଲେ?
ଆତ୍ମହତ୍ୟା କଥାର ସାର୍ ମୁଁ କିଛି ଜାଣିନି। ମୁଁ ଯେଉଁ ପହରଦିନ ତାଙ୍କୁ ଛାଡ଼ିକି ଯାଇଛି ଭଦ୍ରକରେ, ମୋତେ କହିଲେ କି ତୁ ପାଠ ପଢ଼ୁଛୁ, ତୁ ପଳା, ତୁ କାହିଁ ମୋ ପାଇଁ ଫସିବୁ, ମୁଁ ସେଭ୍ ରହିମି, ମୁଁ ଜାଣିଛି କେଉଁ ବାଟେ କ'ଣ ଯିମି, ମୁଁ ସେଭ୍ ରହିମି, ତୁ ପଳା।